ବର୍ଷେ ପୁରିବାକୁ ଆଉ ୧୫ ଦିନର ଅପେକ୍ଷା। ଏଥର ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଅଧିକ। କୁହାଯାଉଛି, ଆଉ ୧୫ ଦିନ ପରେ ବିଜେପି ସରକାରକୁ ବର୍ଷେ ପୂରିବ। ସରକାର ଓ ଦଳର ସ୍ୱାର୍ଥ ପାଇଁ କ'ଣ କରାଯିବ, ସେ ନେଇ ବିଜେପି ଟପ୍ ବ୍ରାସ୍ ସହ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ତେବେ ସରକାର ବର୍ଷେ ପୂରିବାକୁ ଯାଉଥିବା ବେଳେ ଦିଲ୍ଲୀରେ ମୋଦି ଓ ନଡ୍ଡାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଗସ୍ତରୁ ଫେରିବା ପରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କି? ତେବେ ବର୍ତ୍ତମାନ ମୋଦି ଓ ନଡ୍ଡାଙ୍କ ସହ ମୋହନଙ୍କ ସାକ୍ଷାତକୁ ନେଇ ସବୁଠି ଚର୍ଚ୍ଚା। ଆଗକୁ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ହେଲେ କ'ଣ ହୋଇପାରେ ସେହି ନିଷ୍ପତ୍ତି? ସରକାର ଓ ଦଳର ପରିଚାଳନାକୁ ସୁଗମ କରିବା ପାଇଁ କ'ଣ ବଡ଼ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ? ସେପଟେ ରାଜନୀତି ସମୀକ୍ଷକଙ୍କ ମତରେ ସରକାରକୁ ବର୍ଷେ ପୂରିବାକୁ ବସୁଥିବା ବେଳେ ମନ୍ତ୍ରିମଣ୍ଡଳରେ ଏବେ ବି ୬ଟି ପଦ ଖାଲି ରହିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ କାର୍ଯ୍ୟଚାପ ବଢୁଛି। ତେଣୁ ମନ୍ତ୍ରିମଣ୍ଡଳକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି କି ମୁଖ୍ୟମନ୍ତ୍ରୀ? ବିଭିନ୍ନ ବୋର୍ଡ, ନିଗମ ଓ କମିଶନ ଅଧ୍ୟକ୍ଷ ପଦବୀ ଏବେ ବି ପୂରଣ ହୋଇନାହିଁ। ଏହା ନେଇ ବିଭିନ୍ନ ପର୍ଯ୍ୟାୟରେ ବୈଠକ ବସୁଥିବା ବେଳେ ସେଥିରେ ମୋହର ମାରିପାରନ୍ତି କି ମୋହନ? ସେପଟେ ପୁରୀ ବିମାନ ବନ୍ଦର ଓ ମେଟ୍ରୋ ପ୍ରକଳ୍ପ ନେଇ ବି କିଛି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ଶୁଣିବା ପାଇଁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ଧଳ ଡେପୁଟେସନରେ ଯିବା ପରେ ସେହି ପଦ ମଧ୍ୟ ଖାଲି ରହିଛି। ଆଗକୁ କିଛି ଅଫିସର ବି କେନ୍ଦ୍ରୀୟ ଡେପୁଟେସନରେ ଯିବା ନେଇ ଚର୍ଚ୍ଚା ହେଉଛି। ତେବେ ପ୍ରଶାସନିକ ସ୍ତରରେ ବି ବଡ଼ ପରିବର୍ତ୍ତନ ଆଭାସ ମିଳୁଛି। ବର୍ଷକ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ସୁଭଦ୍ରା ଯୋଜନା, ଚାଷୀଙ୍କୁ ୮୦୦ ଟଙ୍କା ଇନପୁଟ ସବସିଡି, ଉତ୍କର୍ଷ ଓଡ଼ିଶା ଜରିଆରେ ପୁଞ୍ଜିନିବେଶ ସହ ଅନେକ ଯୋଜନା ସରକାରକୁ ସଫଳତା ଦେଇଥିବା ବେଳେ ଅନେକ କଥା ପାଇଁ ବି ସମାଲୋଚନା ମୁଣ୍ଡାଇବାକୁ ପଡ଼ିଛି। ତେବେ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ସବୁଠୁ ବଡ଼ ଆବଶ୍ୟକତା। କୁହାଯାଉଛି, ମୋଦି ଓ ନଡ୍ଡାଙ୍କ ସହ ସାକ୍ଷାତ ବେଳେ ରିପୋର୍ଟ କାର୍ଡ ଦେଇଥାଇପାରନ୍ତି କି ମୁଖ୍ୟମନ୍ତ୍ରୀ? ଆଉ ଦିଲ୍ଲୀ ଗସ୍ତ ସମୟରେ ମୋହନଙ୍କୁ ଅନେକ କ୍ଷେତ୍ରରେ ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ ବର୍ଷେ ପୂର୍ବରୁ ଏହାର ପ୍ରତିଫଳନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ସହ ଭେଟଘାଟ ସମୟରେ ପୁରୀ ରଥଯାତ୍ରା ଓ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ତେବେ ଆଗାମୀ ଜୁନ୍ ୧୨ ତାରିଖରେ ସରକାରଙ୍କୁ ବର୍ଷେ ପୂରିବା ନିମନ୍ତେ ରାଜ୍ୟରେ କେଉଁ ପ୍ରକାର ସୁବିଧା ଓ ସରକାରୀ ପରିଚାଳନାକୁ ସୁଗମ କରିବା ନିମନ୍ତେ ବଡ଼ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।